ଲକ୍ଷ୍ମୀପୁର ସିଦ୍ଧେଶ୍ଵରୀ ଇଂଲିଶ ମିଡ଼ିୟମ ପବ୍ଲିକ ସ୍କୁଲଠାରେ ପଞ୍ଚମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ସମ୍ମାନିତ ଅତିଥି ଭାବେ ପୂର୍ବତନ କୋରାପୁଟ ସାଂସଦ ଝିନୁ ଇକ୍କା, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସୁଆଇ କୁଲେସିକା, ଲକ୍ଷ୍ମୀପୁର ଯୁବ ସରପଞ୍ଚ ଶ୍ୟାମସୁନ୍ଦର ତଆଡ଼ିଙ୍ଗ, ବିଇଓ କୈଳାସ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ସମସ୍ତ ଅତିଥିମାନଙ୍କୁ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ପାଛୋଟି ଆଣିଥିଲେ। ଉକ୍ତ ବାର୍ଷିକ ଉତ୍ସବରେ ସିଦ୍ଧେଶ୍ଵରୀ ଇଂଲିଶ ମିଡ଼ିୟମ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ସୁଶ୍ରୀ ସସ୍ମିତା ବିଶ୍ୱାଳ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମଗୁଡ଼ିକୁ ଶିକ୍ଷକ ଲିଙ୍ଗରାଜ ମାଉଡ଼ି ସୁନ୍ଦର ଭାବେ ପରିଚାଳନା କରିଥିବା ବେଳେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକ ସହଯୋଗ କରିଥିଲେ।
ଶିକ୍ଷାର ବିକାଶ ସହିତ ପାରମ୍ପରିକ ବିକାଶ କିପରି ହେଉଛି, ସେହି ଉଦ୍ଦେଶ୍ୟରେ ଆନୁଆଲ ଫଙ୍କସନ କାର୍ଯ୍ୟକ୍ରମ ହେଉଛି।
ତା କଥାକୁ ଆପଣମାନେ ଅକ୍ଷର ଅକ୍ଷରେ ପାଳନ କରନ୍ତୁ। ଭବିଷ୍ୟତରେ ନିଜ ଗୋଡ଼ରେ ନିଜେ ଠିଆ ହେଇକରି ଆଗକୁ ଯିବେ। ଅନେକ ବକ୍ତା ଅଛନ୍ତି ଆପଣମାନଙ୍କୁ।